ଦିଟା ଯାକ ପଚାରୁଛି ସାର୍, ସେ କାଠ ପାଇଁ ମୁଁ ପଚାରୁ, କାଠର ଶୁଆଟା ପଚାରୁଛି, ସାଇଜଟା କହିଲେ ସେ ରଘୁରାଜପୁର ନମ୍ବର ଅଛି ଆମର, ତାକୁ ପଚାରିବି କେତେ ଯଦି କାଠର ଲଗେଇବା, ପିତ୍ତଳର ହେଲେ କଣ୍ଟିଳରୁ।
କଣ୍ଟିଲୋରୁ ପ୍ରଥମେ ଆମେ ଏଷ୍ଟିମେଟ୍ ନେଇଯିବା ଓଜନ କେତେ ରହିବ।
ପୁରୀ ପାଖରେ ବି ଗୋଟେ ମିଳୁଛି।
ତାପରେ
ସେଟା ରଘୁରାଜପୁର।
ରଘୁରାଜ।
ଟିକେ ଯଦି ହବ।
ଏବେ ମୂର୍ତ୍ତି ଗୋଟେ ମଗେଇ
ବଡ଼ କାଠ।
ହାତେ ଡାଙ୍ଗର ନହେଲେ ଦାଣ୍ଡକୁ ସୁନ୍ଦର ଦିଶିବନି।
ହଁ।
ନାଇଁ, ବେଶୀ ରେଟ୍ ହବ ନାହିଁ। ମୁଁ ଏବେ ଆଣିଥିଲି ଗୋଟେ ମୂର୍ତ୍ତିଟେ।
ଭିତରେ କୁଲା ରହିବ ମହାପ୍ରଭୁ।
ନାଇଁ।
ଭିତରେ ପୁରା।
ନାଇଁ, ଓଜନ ଥାଉଛି 10-12 କେଜି।
ନାଇଁ, ପିତ୍ତଳ ଯଦି ଲଗେଇବା ବୋଲେ ପିତ୍ତଳ ଲଗେଇଦେବା ଗୋଟେ ଥର।
ଭଲ ବେଶୀ ରେଟ୍ ହଉନି ବେଶୀ, ମୁଁ ଭାବୁଛି 20
ରହିବ ନା ତ।
25 ଭିତରେ ହେଇଯିବ।
ଦେଖେ,
ମୂର୍ତ୍ତି ଆଣିଥିଲି 10,000।
କଥାବାର୍ତ୍ତା ହେଲା ଅଛି।
ହେଲେ ପିତ୍ତଳ ଲଗେଇବା ତ।
ଫୋନ ନମ୍ବର
ପିତ୍ତଳ କାଠ ଡିସାଇଡ୍ କର।
ରେଡି ସନ୍ଦୀପ, ଇଏ ସାର୍ ମହାନ ସାଙ୍ଗେ କଥା ହେଲେ ଫାଇନାଲ କରି କଥା ହେଲେ। ମହାନ ସାଙ୍ଗେ କଥା ହେଇଯିବ ଫାଇନାଲ, କେତେ ଲମ୍ବା ଦରକାର, ଇଏ ଦରକାର, ଲଗେଇବା କି ନାହିଁ।
ନହେଲେ ଅସୁବିଧା। ଏଷ୍ଟିମେସନଟା ଜାଣିଲା ପରେ ତାଙ୍କୁ ସ୍ପନ୍ସର ତାକୁ କହିପାରିବା କି ନହେଲେ।
ଚାର୍ଜ କରିବାକୁ ପଡ଼ିବ, 5 ବାଟ ଧରିବା, ବାଟ ଧରିଲା ପରେ ତାଙ୍କେ ଏବେ ମୁଁ ଇଜି ମାରିବି।
ଏଟା ଖାଲ। ଭିତରେ ମାରିବି। ଗାର।